ଏଇଭଳିଆ ମାଛ ତିନିଟା, ଟୋଟାଲ ତିନିଟା ଏତେ।
ମନ ଧ୍ୟାନ ଯେହେତୁ ଦେଇ କରିଛ, ତାହେଲେ ହବ।
ଚା କିଏ ପିଇବ କିରେ? ଯା ଯା, ଦେ ଦେ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରି ସବୁ ତା ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ ଆଜି କ'ଣ ହେଉଛି।
ଦେଇ ପଛରେ ଅନୁମତି। ଭାଇ ଦେଖିବେ।
Good morning.
ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋ ଫେସ୍ରୁ ଜାଣିପାରୁଥିବେ କେମିତି କ'ଣ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଗଲା।
ମା।
ମା, ତାଟିଆ ଚା ମୋ ପାଇଁ।
ତମ ପାଇଁ ପଛରେ।
ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର କ'ଣ କରୁଛନ୍ତି। ସକାଳୁ ସକାଳୁ ଆମର ବୋଉ ପିଜୁଳି ପାରିବାରେ ବ୍ୟସ୍ତ। ଦେଖନ୍ତୁ, ଆସିବ ଏବେ ପିଜୁଳି। କାଇଁ ଆସିଲାନି ତ? ଗୋଟେ ପାରିଛୁ କାଇଁ? ହଁ, ସେପଟେ ପଡ଼ିଛି, ସେଇ ସେପଟେ। ଦେଖନ୍ତୁ, ଗୋଟେ ପିଜୁଳି ଏତେ କଷ୍ଟ କଲା ପରେ ଆସିଛି ଆମର। ଏଇଟା ପାଚି ଯାଇଛି ପୁରା। ଆଉ ଗୋଟେ ପାଇଁ ଟ୍ରାଏ ଚାଲିଛି। ଭାଙ୍ଗିଗଲା ଡାଳ, ଭାଙ୍ଗିବ ଆଉ। ଆଇଛି ଆଇଛି ଆଇଛି। ଫାଟିଗଲା ତା ଉପରେ ପଡ଼ିକି, ଜାଣିଲୁ। ଦୁଇଟା ପିଜୁଳି ଆମ ହେଇଗଲା।
ଆଉ ଗୋଟେ ସେଠି।
କୋଉଠି? ହଁ, ସେଇଠି।
କଞ୍ଚା ସାଙ୍ଗରେ ପାଚିଲା।
ସେ ଦୁଇଟା ଏକାଥରେ ପାରି ହେଇଯିବ। ସକାଳୁ ସକାଳୁ ମିଆଁ ଆମର ଇଆଡ଼େ ଚାଲିଛି। କ'ଣ କିରେ? ଏଇ, ଆଉ ସବୁ ଭଲ ତ? ଭଲ ସବୁ ତ? ଆଉ ଖାଇକି ଯିବା ବିଲକୁ, ଧାନ ରୁଆ ହବା ଯିବା। ଶୁଣବା, ବିଲ କଥା ଶୁଣିଲେ ଇଏ ସମସ୍ତେ ପଳଉଛନ୍ତି ସିଆଡ଼େ ସିଆଡ଼େ। ତ ଦେଖନ୍ତୁ, ଆମର ବାଡ଼ିରେ କେତେ କେତେ ଜିନିଷ ସବୁ ହେଇଛି। ଏତେ ଦେଖେଇଥିଲି ମୁଁ, ନୂଆ ନୂଆ ଯେଉଁ ପୋତା ହେଇଥିଲା ବି ଦେଖେଇଥିଲି। ଏତେ ବଡ଼ ବଡ଼ ହେଲାଣି କାକୁଡ଼ି, ଜହ୍ନି। ହଁ, କ'ଣ ଚା ଆଣିକି ବାରିଆଡ଼େ ବୁଲିଲାଣି ଇଏ।
ବୋଉ ପାରିଲେ ପିଜୁଳି?
ଦୁଇଟା ପିଜୁଳି ହେଲା ରେ। ଦେଖନ୍ତୁ, ବର୍ତ୍ତମାନ ଆମ ତାଟିଆଟା କେମିତି ଅଛି, ମାନଚିତ୍ର ଭଳିଆ। ତ ଯାହା ହଉ, ତାଟିଆ ଚା ପହଞ୍ଚିଗଲା, ଧନ୍ୟବାଦ।
ଆମ ଘରେ ଯାହା ଅଛି ତା ପିଇବ ନା।
ହଁ, ବୋଉ ଗଲା ପରେ ମୋ ମୁଣ୍ଡ ମୋରି ଉପରେ ପକେଇବା ନଥିଲା। ନଗିକି ଟେକି ପାରୁନି ଇଏ ଆଜି ପିଜୁଳି ପାରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ପଳା ହେଉଛି ପିଜୁଳି, କିନ୍ତୁ ନଗି ଏପର୍ଯ୍ୟନ୍ତ ଉଠିଲାନି। ଗୋଟେ ଥର ଉଠିଲା ଯେ ମୋରି ମୁଣ୍ଡ ଆଡ଼କୁ ଆଇଲା। ସେ କେବଳ ବୋଉ ହିଁ ପାରିପାରିବ, ତୁ ପାରିପାରିବୁନି। କେତେବେଳେ ଦେଖିବା ପରା ହଉଛି ଗୋଟେ ପିଜୁଳି। ଛତୁ ଆଜି ହେଇନି ରେ। ଦେଖନ୍ତୁ, ଛତୁ ଆମର ସେଇ ଜାଗାରେ ହୁଏ। ଚାଲନ୍ତୁ ଦେଖିବା ଛତୁ ହେଇଛି। ଯିବା ଏଇ ଲାଇନ୍ରେ। ଦେଖନ୍ତୁ, ଆମର ବାଇଗଣ ସବୁ ଲାଗିଛି, ଏତେ ବଡ଼ ବଡ଼ ହେଲାଣି। ସେପଟେ ତ ପୁରା ବଡ଼ ବଡ଼, ଏପଟେ ଫୁଲ ଧରିଲାଣି ବାଇଗଣରେ। ବାଇଗଣ, ଏପଟଟା ଲଙ୍କା। କୁଆଡ଼େ ଆସିଲ?
ଛତୁ ଦେଖିବା ପାଇଁ ବା।
ଛତୁ ବା ନାହିଁ।
ଛତୁ ଆଉ ହଉନି। ମା ବା ତାକୁ କୁଟାରେ ଖେଳେଇ ଦେଇଛନ୍ତି, ଅଧିକା ହବ ବୋଲି ସେ ଭାବିଲେ, ସେଥିପାଇଁ ଆଉ ହଉନି।
ମାନେ ନାଣ୍ଡି ମୁଣ୍ଡି ଆଉ ମୁଁ ବାହାରିଲୁ ମାଛ ଆଣିବା ପାଇଁ ନଦୀ ପାଖକୁ। ତ ଚାଲନ୍ତୁ ଯିବା ନଦୀ ପାଖକୁ, ଦେଖିବା ଆଜି କ'ଣ ମାଛ ମିଳୁଛି। ନାଣ୍ଡି ସମସ୍ତେ କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣ ତ ଭଲ ଥିବେ ଆଉ।
ଆପଣମାନେ ତ ଭଲ ଥିବେ ଆଉ, କିନ୍ତୁ ମୁଁ ଭଲ ନାହିଁ।
କାହିଁକି?
ଏମିତି ମିଛରେ କହିଦେଲି ବା, ଏମିତି ମିଛରେ କହିଦେଲି ବା, ଏମିତି ମିଛରେ କହିଦେଲି ବା।
छोटी बच्ची हो क्या?
ଚାଲନ୍ତୁ ଯିବା ନଦୀ ପାଖକୁ, ଦେଖିବା କ'ଣ ମାଛ ମିଳୁଛି ଆଉ ଦେଖିବା ଆଉ ଆସ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my
ପୁରା ଖାଲି, କିଛି ବି ଏଠି ନାହିଁ, ଲୋକ ଫୋକ କେହି ନାହାନ୍ତି, ଦେଖନ୍ତୁ।
ଜମାରୁ ମାଛ ନାହିଁ। ଆମେ ଆସିକି ପୁଣି ଫେରିକି ଯାଉଛୁ ଆଜି, ଟୋଟାଲି ମାଛ ନାହିଁ।
ଦୁଃଖର କଥା।
ଦେଖିବା, ଆଉ ଟିକେ ପରେ ଆସିଲା ପରେ ଜଣାପଡ଼ିବ। ଯିବା ତଳକୁ ଦେଖିବା, ଜଣେ ଡଙ୍ଗା ନେଇକି ଆସୁଛନ୍ତି। ମାଛ ଏଠି କିଛି ନଥିଲା, ଆମେ ପଳେଇଯିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ଦେଖାଯାଉଛି ଜଣେ ଡଙ୍ଗା ନେଇକି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ମାଛ ଆଣିଥିବେ। ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମ ବାତ୍ୟା ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ଇଏ ଅବସ୍ଥା କେମିତି ହେଲାଣି ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏଇଟା ନଦୀ।
ଆମର ମାଛ ମିଳୁନଥିଲା, କିନ୍ତୁ ଏବେ ମିଳିଗଲା, ଆମେ ବହୁତ ଖୁସି ଏବେ।
ଦେଖନ୍ତୁ, ଏଇଭଳିଆ ମାଛ ତିନିଟା, ଟୋଟାଲ ତିନିଟା। ଏତେ ଦୁଇଟା ଦେଖନ୍ତୁ, ଆ ଭିତରେ ଦୁଇଟା।
ଦୁଇଟା।
ଆଉ ଇଏ ଗୋଟେ, ଟୋଟାଲ।
ମାଛ ନାହିଁ, କିନ୍ତୁ ତଥାପି ଆମେ ତିନିଟା ଆଣିକି ଆସିଲୁ। ନହେଲେ ସେମିତି ଯାଇଥିଲେ ଭାଉଜ ମୁଁ ମାରି ଦେଇଥାନ୍ତେ।
ଚାଲନ୍ତୁ ଯିବା ଘରକୁ।
ଆମେ ଘରେ ପହଞ୍ଚିଗଲୁ।
ମାଛ ଦେଖିକି
ଅଳ୍ପ ମାଛ ଦେଖିକିରି ଭାଉଜଙ୍କୁ ଆମେ ଦେଖିବା କୋଉ ଭଳିଆ। ଚାଲ। ଦେଖନ୍ତୁ, ଆମ ଶାଗ ବଛା ହେଉଛି। ଦେଖନ୍ତୁ ତାଙ୍କ ମୁହଁ। ତିନିଟା ବି ମିଳିନଥାନ୍ତା, ଆଉ ଦି ଚାରିଟା ଲୋକ ବହି।
ଆମର ମାଛ ଭଜା ହେଉଛି ନା କେତେ ପର୍ଯ୍ୟନ୍ତ ଗଲା? ଭଜା ହେଲାଣି, ମାଛ ଭଜା ହେଲାଣି। ମାଛ ବର୍ତ୍ତମାନ କଟାକଟି ରେଡ଼ି, ଦେଖନ୍ତୁ।
ତମକୁ ଦିଆହବନି ଆଜି ମାଛ।
କାହିଁକି? ମୁଁ ଏତେ କଷ୍ଟ କରିକି ଆଣିଲି, ମୋତେ ଦିଆହବନି?
ଏତିକି ମାଛ ଆଣିଛ, ଏତିକି ତ ମୁଁ ଖାଇଦେଇଛି।
ଏତିକି ମାଛ ତୁମେ ଖାଇଦେବ? ଏତିକି ମାଛ ଇଏ କୁଡ଼ିଆ ଖାଇଦେବ କହୁଛି। ତ ବର୍ତ୍ତମାନ ଆମର ହେଉଛି କଲରା ଆଳୁ ଭଜା। ସାଙ୍ଗେ ସାଙ୍ଗେ ପକା ହେଲା, ସେଥିପାଇଁ କଲର ଟିକେ ନୀଳ ନୀଳ ଦେଖାଯାଉଛି ନା। ଓକେ, ରେଡ଼ି କର।
ତମେ ଏଇ କଲରା ଭଜା।
ହଁ, ମୋର କଲରା ଭଜା ଠିକ୍ ଅଛି, ମୋତେ ମାଛ ଦରକାର ନାହିଁ। ଓକେ।
କଲରା ଭଜା ଦିଅନି, କଲରା ଭଜା ଖାଇଲେ ବି ତମ ମାଛ ବି ଦରକାର ନାହିଁ, ଜାଣିଛୁ କି? କଲରା ଭଜା ବି ଦିଅନି।
ଆମର ମାଛ କମ୍ ଅଛି, ତୁ ଆଇଛୁ ପୁଣି ମାଛ ଖାଇବାକୁ।
ମୁଁ ଏବେ ଅଟା ଦଳିବି। ଆଙ୍କୁ ଦେଖନ୍ତୁ, ଭଜା କରୁଛନ୍ତି। ଦେଖ କେମିତି ଅନଉଛନ୍ତି। ରୁହ, ମୁଁ ଜୁମ୍ କରୁଛି, ଦେଖ।
ହାଏ, ଦେଖନ୍ତୁ, ମୋର ତାୱା ଗରମ ହେଲାଣି, କିନ୍ତୁ ପୂଜାଙ୍କର ଏପର୍ଯ୍ୟନ୍ତ ହେଇନାହିଁ ଅଟା ବେଲା।
ଦେଖନ୍ତୁ, ମୁଁ
ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ମୁଁ ବଢ଼ିଆ ସେ ବେଲି ପାରିବି। ଦେଖନ୍ତୁ, ଏମିତି ବୁଲେଇ ଦେବ। ତମେ ବି ଶିଖ।
ସେ ବି ଶିଖିଛନ୍ତି। ତମ ଅଟା ବେଲା ଦେଖି ସେ ବେହୋସ ହେଇଯିବେଣି। କମ୍ପ୍ଲିଟ୍ ହେଇଗଲା। ହଉ, ମୁଁ ତାୱାରେ ପକେଇ ଦେଖେଇବି ଆଉ କେମିତି କ'ଣ ହେଇଛି। ପକେଇଦେଲି, ଦେଖିବା କେମିତି କ'ଣ ହେଉଛି। ପୂଜାଙ୍କ ରୁଟି ବେଲା ତ ଆପଣମାନେ ଦେଖିଲେ, ସେ କେମିତି କ'ଣ କରୁଛନ୍ତି। ଦେଖିବା ପୂଜା, ଏଇଟା ଫୁଲୁଛି କି ନାହିଁ। ହେଲା, ହଉ, ମନ ଧ୍ୟାନ ଦେଇ କରିଛଟି, ତାହେଲେ ହବ। ମନ ଧ୍ୟାନ ଯେହେତୁ ଦେଇ କରିଛ, ତାହେଲେ ହବ।
ଆହୁରି ହେଇଠି ବେଲୁଛନ୍ତି। ପୂଜାଙ୍କ ରୁଟିଟା ଟିକେ ଟିକେ ଫୁଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲିଥିଲା, ଫାଟିଗଲା, ସେଥିପାଇଁ ସେପେଟିଗଲା। ପୂଜା, ତୁମେ ରୁଟି ବେଲାରେ ପାସ୍ କରିଛ, କ'ଣ କହିବ କୁହ?
ମୁଁ ବହୁତ ଖୁସି, କାହିଁକିନା ମୋର ଏତେ ସୁନ୍ଦର ଭାବରେ, ମୋତେ ରୁଟି ଜମା ଆସୁନଥିଲା, ଏତେ ସୁନ୍ଦର ଭାବରେ ମୁଁ ରୁଟି କରିପାରିଛି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି, ବହୁତ
क्या बोला तूने?
ବହୁତ ଖୁସି ବି। ଆଉ ଏଇ ରୁଟିଟା କେବଳ ଖାସ୍ ଟିକିନା ଭାଉଜଙ୍କ ପାଇଁ।
ଦିଅ, ଧନ୍ୟବାଦ।
ଦେଖନ୍ତୁ, ଆମର ମାଛ ଅଲରେଡ଼ି ତେଲରେ ପଡ଼ିସାରିଛି, ଭାଉଜ ଭାଜୁଛନ୍ତି। କିନ୍ତୁ ଇଚ୍ଛା ହେଉଛି ସେଥିରୁ ନେଇକିରି ଖାଇବା ପାଇଁ, କିନ୍ତୁ ଖାଇପାରିବେନି, କଞ୍ଚା ଅଛି।
ତମେ।
ତମେ ଦେଖ, କେତେ କଷ୍ଟରେ ମାଛ ଆଣିକି ଆସିଲୁ। ପୁରା ମାଛ କମ୍ ଥିଲା। ବଡ଼ ବୋଉ ମାଛ ଆଣିକିରି ପହଞ୍ଚି ଯାଇଛନ୍ତି। କେଉଁଠୁ ମାଛ ଆଣିଲୁ?
ମାଛ ଥିଲା, ବୋଉ ଯାଇ ପୁଣି।
କମ୍ ମାଛ ଥିଲା, ସେଥିପାଇଁ ଆଉ ଥରେ ସେ ମାଛ ଆଣିଛନ୍ତି। ତ ଦେଖନ୍ତୁ କି ମାଛ ଆସିଛି।
ଚାର ଚାର ମାଛ ଏଇଟା ଚାର।
ଦେଖନ୍ତୁ କେତେ ସୁନ୍ଦର ମାଛ ଇଏ।
କିଲୋ 200 ଟଙ୍କା, 500।
ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତମେ ବି ଆସିପାରିବ ଖାଇବା ପାଇଁ। ଭାଉଜ ପୁରା ଖୁସି ହେଇଗଲେ। ଦେଖନ୍ତୁ, ଦେଖନ୍ତୁ, ଆମର ଆଉଥରେ ବି ମାଛ ଆସିକି ପହଞ୍ଚିଗଲା। ସେଥିପାଇଁ ସମସ୍ତେ ବହୁତ ଖୁସି, ବେଶୀ ଭାଉଜ ବି ବହୁତ ଖୁସି ଅଛନ୍ତି, କାହିଁକିନା ଆମେ କମ୍ ମାଛ ଆଣିକି ଆସିଲୁ ନା, ସେଥିପାଇଁ। ତ ଆମର ଏବେ ଭଜା ହେବ ଆଉ ତରକାରୀ ବି ହେବ, ଆଉ ଆମେ ଖାଇବୁ। ଆଉ ତମେ ବି ଯଦି ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଫୁଲ ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଯେଉଁ ପିଠା, ତମେ ତ ଦେଖିଛ, ଆମେ ପିଠା କରିଛୁ ବି କେତେ ବହୁତ ସମୟ। ତ ଏଥିରେ ଆଜି ପିଠା ବି ହେବ। ଦେଖ, ମୁଁ ତ ଜାଣିଛି ମୁଁ ବିଲେଇ, ଇଏ ଟିକିନା ଭାଉଜ ବି ବିଲେଇ ମୁଁ ଜାଣିଛି, କିନ୍ତୁ ଆମର ଏ ବିଲେଇ ବି କି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ଇଏ ବି ଆଗତଲା ଆସିକି ଏଠି ବସି ସାରିଲାଣି ଖାଇବ ବୋଲିକିରି। ଝୁମୁରି, ଟିକେ ଅନା ପ୍ଲିଜ୍। ଝୁମୁରି, ଟିକେ ଅନା। ଝୁମୁ, ଝୁମୁ, ବେବି, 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 ଟିକେ ଅନା। Baby, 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 କେତେ ସୁନ୍ଦର ଦେଖାଯାଉଛ। ଆଜି କ'ଣ ପାଉଡର ମାରି ଦେଇ ଆସିଛ କି? ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି, ମୁହଁକୁ ବୁଲେଇ ଦେଇ ପଳାଉଛନ୍ତି। ବେବି, ଅନା ବେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଝୁମୁରି, ଆ ନା ଝୁମୁରି, ଆ ନା ହେଲା ଚେପି, ନା ହେଲା ଚେପି। ଦେଖ, ଇଏ ତାଙ୍କର ସାନ ଭଉଣୀ, ଇଏ ବଡ଼ ଭଉଣୀ, ସେ ସାନ ଭଉଣୀ। ଆଙ୍କ ନାଁ ହେଲା ଝୁମୁରି, ତାଙ୍କ ନାଁ ହେଲା ଚେମ୍ପି। ତମେ କମେଣ୍ଟରେ କହିବ, ତମର ଯଦି ଦରକାର ହେବ ଆମ ପାଖକୁ କମେଣ୍ଟରେ କହିଲେ ଆମେ ବି ତମ ପାଖକୁ ପଠେଇ ପାରିବୁ। ଦେଖନ୍ତୁ, ସେ ରୁଷି ପଳେଇଲା, ଇଏ ଏଠି ବଇଛି ଖାଇବ ବୋଲିକିରି। ତୋତେ ଦିଆଯିବନି, ତୁ ପଳା। ମାଛ କଟା ହେଉଛି, କଟା ହେଇକି ଥୁଆ ହେଇଯାଇଛି। ଏଠି ଦେଖ ସଜନା ଶାଗ, ଇଏ ହେଲା ସବୁ ମିକ୍ସିଂ ଶାଗ। ଆମର ଅଲରେଡ଼ି ମାଛ ଭଜା ସରିଛି। ଦେଖ କେତେ ନାଲି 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 ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ମାଛ। ଆଙ୍କୁ ବି ଦେଖ, ଟିକେ ଅନାନ୍ତୁ। ଦେଖ, ବହୁତ ଖୁସି ଅଛନ୍ତି, ନିଦ ମାଇଲାଣି ବୋଧେ। ଆଉ ଦେଖ, ଦେଖୁଛ, ମୋତେ କହୁଛି ଶୁଆଇ ଦେବାକୁ। ଛି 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 ଛି, ଦେଖ।
ଏଇ ଜୁମ୍ କରୁଛ ନା?
ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି। କ'ଣ କରୁଛ?
ରାଇ ହବ, ଖଟା ରାଇ ହବ।
ଦେଖ, ଆମର ବଡ଼ି ଭଜା ଅଲରେଡ଼ି ସରିଗଲା। ଏଇଠି ସେଠି ପନିର କଟା ବି ହେଇଯାଇଛି। ରାଇ ଏବିକା ହବ।
ମାଛ ତରକାରୀ ହବ।
ଆଉ କ'ଣ ହବ?
ଶାଗ ଭଜା ହବ। ଏଇ ଆଉ ଭାତ, ମାଛ ତରକାରୀ, ଶାଗ ଭଜା, ବଡ଼ି, ଆଳୁ ସବୁ ପଡ଼ି ରାଇ ହବ।
ଦେଖ ହଉଛି।
ବୋଉ ସମସ୍ତଙ୍କୁ ଡାକୁଛନ୍ତି, ଖାଇବା ଆସ।
ଯେଉଁମାନେ ଖାଇବାର ଇଚ୍ଛା ଆସନ୍ତୁ ଖାଇବେ। ବୋଉ ତାଙ୍କ ପାଇଁ ରୋଷେଇ କରିଛନ୍ତି।
ଦେଖ, ପିଠା କରୁଛନ୍ତି। ପିଠା ବି ବହୁତ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ହେଇଗଲାଣି।
ପିଠା ଆଉ ଚା।
ଆଉ ଚାହା ବି ଦେଖ ଗରମ ହେଉଛି। ଏ ଚା ହେଇଗଲା।
ହେଇଗଲା ବିଷ୍ଣୁ। ଏବେ ଆମର
ହେଇଗଲା ଚକୁଳି, ଚାହା ବି ଗରମ ହେଇଗଲା।
ପିଠା ସଇଲା, ଏବେ ଭାତ ଗଳା, ଭାତ ବି ହେଇଗଲାଣି।
ଦେଖ, ଭାତ ବି ହେଇଗଲାଣି, ଗଳା ହେଉଛି ଭାତ।
ଭାତ ଗଳା ହେଲେ ତମେ ଗେମ୍ଫିବ।
ହଁ, ମୁଁ ତ ଖାଲି ଗେମ୍ଫେ, ତମେ ଖାଲି ଗେମ୍ଫନି, ଅନା ଆମକୁ। ଆଉ ଦେଖନ୍ତୁ କେମିତି ହସୁଛନ୍ତି। ଟିକେ ଦାନ୍ତ ଦେଖ, ଦେଖ, ସୁନ୍ଦର ହେଇଗଲା। ଦେଖନ୍ତୁ କେତେ କ୍ୟୁଟ୍ ଭାଉଜ ମୋର। ଦୁଇଟା ନୁହଁ, ତିନିଟା ନୁହଁ, ଫାଷ୍ଟ ଗୋଟେ। ତମେ ମାନେ କହିବ ମୋ ଭାଉଜ ଆଜି କେମିତି
ଆଉ ସବୁ ଭାଇଙ୍କର କଣ ଦି ତିନିଟା ସ୍ତ୍ରୀ ଥାନ୍ତି?
ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଛି ଅଲରେଡ଼ି। ମତଲବ ମାନେ କି ଦିନ ସାରା ଆଜି ତ ଆପଣମାନେ ଦେଖିଲେ ଭିଡ଼ିଓ କ'ଣ କେମିତି କରିଛନ୍ତି ଏମାନେ। କାହିଁକିନା ମୁଁ ତ ପଳାଉଛି କାମକୁ, ଆପଣମାନେ ଜାଣିଥିବେ। ମୁଁ ସକାଳେ ଆପଣମାନେ ଭିଡ଼ିଓ ଦେଖି ସାରିବା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ମୁଁ ସକାଳେ ଭିଡ଼ିଓ ବନେଇଥିଲି 9ଟା 10ଟା ବେଳେ, ପଖାଳ ଖାଇକି ବିଲକୁ ପଳେଇଗଲି। ତାପରେ ପୁଣି ଆସି ଖରାବେଳେ ଖାଇକି ଟିକେ ରେଷ୍ଟ ନେଇକି ପୁଣି ପଳେଇଗଲି ବିଲକୁ, କାମ କରୁଛି। ମାନେ କାମ ତ କଣ୍ଟିନ୍ୟୁ ଚାଲିଛି, ମୁଁ ବି ଫୋନ୍ ଧରିବାକୁ ବି ଟାଇମ୍ ପାଇନି। ଏମାନେ କ'ଣ ଭିଡ଼ିଓ ଆଜି କରିଛନ୍ତି ପୂଜାର ୟାର, ତ ଆପଣମାନେ ଦେଖିବେ। ମୁଁ ବି ଏଡ଼ିଟ୍ କଲାବେଳେ ଆଜି ଦେଖିବି, ଏଡ଼ିଟ୍ ଏପର୍ଯ୍ୟନ୍ତ ହେଇନି, ଏବେ ଏଡ଼ିଟିଂ କରିବି। କ'ଣ ଗୋଟେ ଲାଗିଛି କିରେ ଦାନ୍ତରେ?
କଣ୍ଟା କି? ହଉ ବା, କଣ୍ଟା। ମାଛ ଖାଇକି ଆଇଛନ୍ତି, କଣ୍ଟା ଲାଗିଛି।
କେଞ୍ଚୁଛି ଖାଲି।
କଣ୍ଟା ଦେଖାଯାଉନି ନା, ପୁରା ଦେଖାଯାଉନି।
ହଁ, ସେ କଣ୍ଟା ଛାଡ଼।
କଣ୍ଟାଟେ।
କଣ୍ଟା ତ ଆଉ ତାକୁ ଦେଖେଇଲେ କ'ଣ ହବ? ତ ବର୍ତ୍ତମାନ ଆଉ ତ ଏବେ ରାତି ହେଇଗଲାଣି, ଭିଡ଼ିଓ ଆଉ ମୁଁ କରିପାରୁନି, ସରି ସେ ସମସ୍ତଙ୍କୁ। ସେଥିପାଇଁ ମୁଁ ନେକ୍ସଟ ମାନେ ଆପଣମାନଙ୍କୁ ମୁଁ ନିଜେ କହିକି ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ମୁଁ ରହିବା ଦରକାର ଭିଡ଼ିଓରେ ସବୁବେଳେ ନା ଏମାନେ କରୁଛନ୍ତି ଭଲ କରୁଛନ୍ତି? କାହିଁକିନା କାମ ତ ନିହାତି ଯେମିତି ହେଲେ କରିବା ପାଇଁ ପଡ଼ିବ, କାମ ନ କଲେ ତ ହେବନି। କାହିଁକିନା ବାବା ଏକୁଟିଆ ହେଇଯାଉଛନ୍ତି, ତ ତାଙ୍କୁ ହେଲ୍ପ କରିବା ପାଇଁ ପଡ଼ୁଛି ବିଲରେ ଯାଇକି। ବାବା ଏବେ ଆଉ ଗାଡ଼ିର କାମ ନାହିଁ, ମାନେ ହଳ ସରିଗଲାଣି ଅଲରେଡ଼ି, ଯେତିକି କାଦୁଅ ହଳ ଥିଲା କାଦୁଅ ହଳ ଅଲରେଡ଼ି ସରିଗଲାଣି, ଗାଡ଼ି ଥୁଆ ହେଇଛି। ତ ବାବା ଏବେ ବିଲକୁ ଯାଉଛନ୍ତି, ତାଙ୍କ ସହିତ ମିଶିକି ବିଲକୁ ଯିବାକୁ ପଡ଼ୁଛି। ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖରେ ବି ରହିବା ପାଇଁ ପଡ଼ୁଛି। ତ ଆପଣମାନେ କୁହନ୍ତୁ, ମୁଁ ସବୁବେଳେ ଭିଡ଼ିଓ ରହିବା ଦରକାର ନା ଏମାନେ କଲେ ଆପଣମାନେ ଖୁସି ଅଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ? ତ ଭିଡ଼ିଓ ଆଉ ଲମ୍ବା କରିବାନି, ଭିଡ଼ିଓ ଟିକେ ରଖୁଛି। ନେକ୍ସଟ ଦେଖା ହେବ ଆଉ ଗୋଟେ ବିନ୍ଦାସ ବ୍ଲଗ୍ରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।